ବର୍ଷା, ବର୍ଷା ଆଉ ବର୍ଷା। ମୁଁ ଏ ବର୍ଷା କଥା କହୁନି, ମୁଁ ଏ ବର୍ଷା କଥା କହୁଛି। ତ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? I Hope ମୁଁ ବି ଭଲରେ ଅଛି ଆଉ ଆପଣମାନେ ବି ଭଲରେ ଥିବେ। ତ ଆଜିର ଟପିକ୍ ବର୍ଷା, ବର୍ଷା ଦିନ ସରି। ଆଉ ମୁଁ ଘରରୁ ପଦାକୁ ନ ବାହାରିବାର ବହୁତ କିଛି ଏକ୍ସକ୍ୟୁଜେସ୍ ଥାଏ, ଆଉ ସେଇ ଭିତରୁ ବର୍ଷା ହେଉଛି ଗୋଟେ ବଡ଼ ଏକ୍ସକ୍ୟୁଜ୍ ମୁଁ ଘରୁ ପଦାକୁ ନ ବାହାରିବାର।
ଆରେ ଶିବା, ବୁଲିବାକୁ ଯିବା ଆରେ।
ନାଇଁ ରେ, ବର୍ଷା ହେବ।
ନାଇଁ ମ, ଆକାଶ ପୁରା କ୍ଲିୟର ଅଛି, କିଛି ହବନି। ଜଲ୍ଦି ଆ, ଜଲ୍ଦି ଆ ଯା।
A few moments later.
ମୁଁ କହୁଥିଲି ନା ବର୍ଷା ହେବ। ଆଉ ବର୍ଷାରେ ସେ ସ୍ପେଶାଲ ରେନ୍କୋଟ୍, ଗୋଟେ ମଣିଷ ତା ଆଧାର କାର୍ଡ଼ ଫଟୋ ଛଡ଼ା ଆଉ କାହାର ଯଦି ଖରାପ ଦିଶୁଛି, ସେଇଟା ହେଉଛି ରେନ୍କୋଟ୍ରେ। ଆଉ ମୁଁ ତ ରେନ୍କୋଟ୍ରେ ପୁରା କୋଇ ମିଲ୍ ଗୟାର ଯାଦୁ ଭଳିଆ ଦିଶୁଛି। ଆଉ ବର୍ଷାକୁ ବହୁତ ଲୋକମାନେ ବହୁତ ପ୍ରକାର ନାମ ଦିଅନ୍ତି, ଯେମିତିକି ରୋମାଣ୍ଟିକ୍, ସ୍ୟାଡ଼୍ ମୁଡ଼୍, ଏମିତି ବହୁତ କିଛି ନାମ ଦିଅନ୍ତି। ଆଉ ଅଧାରୁ ଅଧା ସ୍ୟାଡ଼୍ ସଙ୍ଗସ୍ ଆଉ ରୋମାଣ୍ଟିକ୍ ସଙ୍ଗସ୍ ବର୍ଷାରେ ହିଁ ରେକର୍ଡ଼ ହୋଇଥାଏ। ଆଉ ଏମିତିରେ ମୁଁ ବି ବର୍ଷା ଟାଇମ୍ରେ, ବର୍ଷା ହେଲେ ଟିକେ ଇମୋସନାଲ୍ ହେଇଯାଏ, କାହିଁକି ନା ବର୍ଷା ଟାଇମ୍ରେ ମୋତେ ବି ମୋର ଏକ୍ସ, ବ୍ରେକଅପ୍ ଏସବୁ ମନେ ପଡ଼େ। ସେଥିପାଇଁ ମୁଁ ବି ଟିକେ ସେ ରୋମାଣ୍ଟିକ୍ ଆଉ ବ୍ରେକଅପ୍ ଗୀତ ଫୀତ ଟିକେ ଶୁଣେ। ଆଉ ଆମର ଇଣ୍ଡିଆନ୍ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ମିଥ୍ କ'ଣ ଯେ ବର୍ଷା ହେଉଛି, ଟିଭି ଅଫ୍ କର, ବର୍ଷା ହେଉଛି, ମୋବାଇଲ ଚଲାନା, କଲ୍ରେ କଥା ହେନା। ବାସ୍, କିଏ କହୁଛି ଏମାନଙ୍କୁ କିଏ ଜାଣି, କିନ୍ତୁ ଏମାନେ ଏଇ ରୁଲ୍କୁ ଏମିତି ଫଲୋ କରୁଛନ୍ତି ଯେ
ଘରେ କିଛି କରି ହେଉନି କି ବାହାରକୁ ଯାଇ ହେଉନି।
ଏତେ ସବୁ ପ୍ରୋବ୍ଲେମ୍ ଥାଏ ବର୍ଷା ଦିନେ, ବଟ୍ ମୋ ଅନୁସାରେ ବର୍ଷା ଦିନ ଖରାପ ନାହିଁ।
ବର୍ଷା ଦିନେ ଚାଷବାସ ଭଲ ହୁଏ। ଆଉ ଯେଉଁଠି ଯେଉଁଠି ପାଣିର ଅଭାବ ଥାଏ, ସେଇଟା ବି ଦୂର ହୋଇଥାଏ।
ମାନେ ମୁଁ ଏହା କହୁନି ଯେ ବର୍ଷା ଦିନ ଖରାପ, ବର୍ଷା ଦିନ ଭଲ, ଆଉ ମୋ ଭଳି ପିଲାମାନଙ୍କ ପାଇଁ ଟିକେ ଖରାପ। ହଁ, ତ ଭାଇ, ମୁଁ ବର୍ଷା ବିଷୟରେ କିଛି ଖରାପ କହିଛି କି ଏମିତି ଯଦି ଲାଗୁଛି, ତ କମେଣ୍ଟ ସେକ୍ସନରେ କେହି ଗାଳି କରନ୍ତୁନି, କାହିଁକି ନା ମୋ ମତରେ ବର୍ଷା ବି ଭଲ, ବଟ୍ ଖାଲି ଟିକେ ଟିକେ ଆମ ପାଇଁ ପ୍ରୋବ୍ଲେମ୍ ରହୁଛି। I Hope ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଆଉ ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ମିଶୁଛି ଆପଣଙ୍କୁ ଆଉ ଗୋଟେ କାହାଣୀରେ, ତ ସେତେବେଳେ ଯାଏଁ take care and bye bye.